ରବିବାର ଦିନ ରଣ୍ଡା ଗ୍ରାମ ପଞ୍ଚାୟତ ମୋ ସେବା କେନ୍ଦ୍ର ପଞ୍ଚମା ଗ୍ରାମରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବିଡିଓ ଶ୍ରୀ ପ୍ରସନ୍ନ କୁମାର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ରୂପେ କନିସି ଆର୍ଆଇ ଶ୍ରୀ ପ୍ରଦୀପ ବେହେରା, ରଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରଦୀପ ସାହୁ, ରଣ୍ଡା ଗ୍ରାମ ସେବକ ଶ୍ରୀ ସୁଦର୍ଶନ ସାହୁ, ମୋ ସେବା କେନ୍ଦ୍ର ଜିଲ୍ଲା ମୁଖ୍ୟ ଶ୍ରୀ ସରୋଜ କୁମାର ପାଢୀ ଯୋଗ ଦେଇଥିଲେ। ଓଡିଶା ସରକାରଙ୍କ 5T ଅଧୀନରେ ଥିବା ସମସ୍ତ ସେବା ଗୁଡିକ ପଞ୍ଚାୟତବାସୀ ନିଜ ପାଖରେ ଓ ସୁବିଧାରେ ପାଇ ଖୁସି ଅନୁଭବ କରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରଣ୍ଡା ପଞ୍ଚାୟତ ମୋ ସେବା କେନ୍ଦ୍ର ମୁଖ୍ୟ ଶ୍ରୀ ଫକୀର ମୋହନ ନାହାକ ପରିଚାଳନା କରିଥିବା ବେଳେ ସମାଜସେବୀ ଶ୍ରୀ ଭଗବାନ ମଲ୍ଲିକ, ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ମିଲେନ୍ଦ୍ର କୁମାର ପ୍ରଧାନ ଓ ପଞ୍ଚାୟତବାସୀ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।